ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆରୁ କେନ ଆଜି ଏତେ ଜର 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 ଯେ କେତେ କେତେ ଆଉ ଟିକେ ବି ମତେ ଭଲ୍ ନି ଲାଗ୍ବା। ବଲାଙ୍ଗୀର ବି ଯିମି ବୋଇଲି ଯେ ବଲାଙ୍ଗୀର ବି ଯିବାର୍ ଲାଗି ଶକ୍ତି ନି ଲାଗ୍ବାର୍ ବେଲେ ମୁଇଁ ନି ଯାଇନ ବଲାଙ୍ଗୀରକେ ବି। ଆରୁ ପାରାସିଟାମଲ୍ଟେ ଖାଇଦେଲେ ଭଲ୍ ଲାଗୁଛେ। ତାର୍ପରେ ଯେନ୍ ଥଣ୍ଡାକେ ଯେନ୍ ଜର୍କେ ଜର୍ ରହିଯାଉଛେ ନ। ବାକି ଥଣ୍ଡାରୁ ଜାନିପାରୁଛେ ମୁଇଁ, ୱାଲ୍ଟର ଗଲା ଦିନ ଯେନ୍ ପବନ ପବନା ପଶିଗଲା କାନେ କିନି, ହେଦିନୁ ମତେ ଜର୍ ଆନଛେ। ଆରୁ ଏଇଟା ମାନେ ଫୁଲିଛେ ବି କିନି।
ରାତି ଟିକେ ଥଣ୍ଡା ଲାଗଲା।
ହଁ, ଲାଗଲା ନା। ମତେ ତ ବହୁତ ଏହେଦେ ବି ମୁଇଁ ଖରାରେ ବସିଥିଲି, ମତେ ଏତେ ଥଣ୍ଡା ଲାଗୁଛେ ଯେ।
ସକାଳେ ବି।
ଯାଉଛେ। ହଁ। କାଣା ଟିକେ ଖାଇମି ଆର୍ ମେଡ଼ିସିନ୍ ଗୋଟେ ଖାଇଦେମି, ତାରପରେ ଭଲ୍ ଲାଗ୍ବା କି କେନ୍ତା ବି କିଏ ଜାନିଛେ। ଆରୁ ଭଲ୍ ନି ଲାଗଲେ ମନ୍ ଟିକେ ଆର୍ କେନ୍ଟାକେ ବି ଇଚ୍ଛା ନି ଲାଗେନ କରବା ଧରବାର୍ ଲାଗି। ବୋଇଲେ ଏହେଦେ ଏଇଟା ନେଇନି ବୋଲୁଥିଲା, ଆର୍ ମୁଇଁ କୋବି ଟିକେ କାଟି ଦେଇଛେଁ, ତାହାକେ ଭାଜବା ପରେ। ଆର୍ ଦାଏଲ୍ ଭାତ୍ ହେଇଗଲାନ, ଦାଏଲ୍ଟା ବସେଇଛେ ନି ହେବାତେ। ମୁଇଁ ସେ ନାନୀକେ କହିଥିଲି, ଓମ୍ ଶାନ୍ତି ନାନୀକେ ଆଜି ଯିମି ହେ ତମର୍ ଘରକେ ବୋଲିକରି ବି ଯେଇ ନି ପାରଲି। ମତେ ଏତ୍କିରି ଖରାପ ଲାଗୁଛେ କି ନି, ଏତ୍କିରି ଖରାପ ଲାଗୁଛେ ଯେ ମତେ ଭଲ୍ ନି ଲାଗଲା ଟିକେ ବି। ଆର୍ ରାତି ବି ପାରାସିଟାମଲ୍ ଖାଇଥିଲି, ଆର୍ ଏହେଦେ ବି ଯାଉଛେ ଖାଇମି। ଏଛେନ୍ 10 ବାଜିଗଲାନ କିନି, 10:30 ହେଲାନ। ବେଲେ ମୁଇଁ ନି ଖାଇବାର୍ ତାହେଲେ ମେଡ଼ିସିନ୍। ଆର୍ ଜର୍ ବେଲେ କିନି ବହୁତ ଜର୍ ଅଛି ବି ଦେହେ, ମୁଇଁ ଜାନିପାରୁଛେ, ମୋର୍ ମୁହେଁ କିନି ନିଆଁ ହାବା ପୁରା ପିଟି ହେଲା ଲେଖେନ୍ ଲାଗୁଛେ। ହେଲେ ମତେ ଭଲ୍ ନି ଲାଗୁଛେ ଟିକେ ବି। ଆର୍ କାଣା କାଣା କରବା ଯେ କିଏ ଜାନୁ। ମୁନଗା କାଣା କରବୁ ଇତି? ଆଲୁ ବାଇଗଣ ମୁନଗା। କାଲି ଲେଖେନ୍ ଫିରବ। ଆଲୁ ବାଇଗଣ ମୁନଗା ଆରୁ କୋବିକେ ଭାଜି ଦେବା। ହଁ। ସେ କଟା ବଛା ସବୁ କରୁଛେ ନ, ଥାଉ ନ ବେଲା, ମୁଇଁ ନି କିଛି କରବାର୍ ନ, ମତେ ତ ଭଲ୍ ନି ଲାଗ୍ବା। ତଥାପି କୋବି କାଟି ଦଉଥିଲି ଯେ ବି କିନି ମତେ ମନ୍ ନି ଲାଗିକିରି, ମନ୍ ନି ଥାଇକିରି କାଟିଦେଲି ଟିକେ, ଏକଲା କେତେ କରବା ବୋଲିକରି। ଆରୁ ମୁଇଁ ଯାଉଛେଁ ଟିକେ ଆଗ କାଣା କି BP ଟିକେ ଆଗ ଟେଷ୍ଟ କରିଦେମି। ଏଇ ଆମର୍ ପାଖେ ଯାଏସି କିନି, ଭାଉଜ ଘରକୁ ଟିକେ ଯାଏସି ମୁଇଁ ବେଲେ ସେଥିର୍ଲାଗି ଯାଉଛେଁ। ନି ହେଲେ ତ ହସ୍ପିଟାଲ ତ ଯିବାର୍ ଏକା ଶକ୍ତି ଏକା ନି ଲାଗ୍ବାର୍ ନ। ସେ ଛନାକେ କହି ଆଇଲେ ନେଇ ଆଏତା ଯେ ସେ ତାର୍ ଦୁକାନ ବି କିନି ବହୁତ ଭିଡ଼ ରହୁଛେ। ଆରୁ ସେ ସୁଖା ଖାସି କେନ୍ତା କି ଜୀବନ ଛାଡ଼ିଗଲା ଲେଖେନ୍ ଲାଗୁଛେ, ସୁଖା ଖାସି ହେଇଯାଉଛେ। ଆର୍ ମତେ ଟିକେ ବହୁତ ଜୋର୍ ଆନସି ଇ ବର୍ଷ, ରହି ସତର୍କ ରହି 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 କିନି ମତେ ଜହ ଜୋର୍ ନି ଆନଲା। ଟିକେ ଟିକେ ବି ମତେ ଭଲ୍ ନି ଲାଗ୍ବାର୍, ମୁଡ୍ ଚିଉଁଛେ ଯେନ୍ତା, ବହୁତ ମୁଡ୍ ଚିଉଁଛେ ବି। ଯାଉଛେଁ ଭେସଲିନ୍ ବଏଲି ନ ଯେ ଭିକ୍ସ ଟିକେ ଦେଇଦେମି ମୁଡ଼େ। ଆରୁ 2-3 ଦିନ ମୁଇଁ ବଙ୍ଗୋମୁଣ୍ଡାରୁ ଆଇଲା ଦିନୁ କିନି 3-4 ଦିନ ହେଇଗଲାନ ମୁଇଁ ତାର୍ ମାନେ ସେଦିନୁ ପଡ଼ିଛେ ନ ଲେଖେନ୍ଟା ନ। ୱାଲ୍ଟିୟର ନୁ ଆଇଲା ଦିନୁ ବଙ୍ଗୋମୁଣ୍ଡାରୁ, ତ ବଙ୍ଗୋମୁଣ୍ଡାରେ ବି ନି ରହେ ବୋଇଲି, ହେଥିଲାଗି କିନି ରାତି ରାତ ଏକା ପଲେଇ ଆଇଲି। ଆର୍ ଜର୍ଟେ ଆନଲେ କିନି ଯେତେ ନିଜର୍ ଘର୍ ହେଲେ ବି ମୁଇଁ ସେ ଛୁଆକେ ଦେଖାଇ ନେବାର୍ ଲାଗି ମୁଇଁ ଯାଇଥିଲି, ବାକି ମୁଇଁ ବି ଜର୍ ଧରିକିରି ପଲେଇ ଆଇଲି। ମୁଇଁ ଜାନେ କାନେ ଟ୍ରେନ୍ରେ ପଲେଇଗଲା ବେଲକେ କିନି କାନେ ପବନ ପଶିକିରି ମତେ ଥଣ୍ଡା ଥଣ୍ଡା ହେନୁ ଏକା ଲାଗଲା। ମୋର୍ ବେକ୍ ଦେଖୁନ୍ କେଡ଼େ କିରି ଫୁଲିଛେ ଗର୍ଦନ। ଆରୁ ଯେ ଟିକେ ବି ମତେ ଭଲ୍ ନି। କାଲି ସନ୍ଧ୍ୟାରେ 5 ବଜେ ଆଡ଼େ କାନ୍ଦୁଲ ଦାଏଲ୍ ଦୁରା ଭାଜଲି, ବହୁତ ବଢ଼ିଆ ହେଲା। ହେଲେ ପୁର୍ନାଟା କିନି ବେଲେ ଭଲ୍ କରି ଦଲି ନି ହେବାର୍, ଗଡ଼ଗଡ଼ି ଯାଉଛେ ତାର୍ ଆପେ ଆପେ। ଆର୍ ଗୁଟେ ନୂଆଟା ଆନିଛନ୍ ଯେ ସେଟା ଭଲ୍ ହଉଛେ। ଆର୍ ପୁର୍ନା ଦାଏଲ୍ ବେଲେ କିନି ଗଡ଼ଗଡ଼ି ଗଡ଼ଗଡ଼ି କରି ଦଲି ନି ହେବାର୍ କି କିଛି କରି ନି ହେବାର୍। ସେଟାକେ କେନ୍ତା କର୍ମୁ ଯେ କିଏ ଜାନିଛେ, ଗ୍ରାଇଣ୍ଡରରେ ଦେଖିକିରି ଦଲି ଦୁଲା ଦେଲେ ହେବା, ନି ହେଲେ ସେ ଦାଏଲ୍ ଦଲା ମେସିନ୍ ପରେ ଇନ କାନ୍ନ ଅଛେ ଗୁଟେ, ପଚରେଇ କରି କିନି ଦଲି ଆନଲେ ହେବା। ଆର୍ ଦାଏଲ୍ ବାକି ପୁଡ଼ିଗଲା, ପୁଡ଼ି ଦୁଇ ତିନି ଅଡ଼ା ପୁଡ଼ିଗଲା, କଲା କଲା ହେଇକରି ପୁଡ଼ି ଯାଇଛେ। ରାନ୍ଧଲେ ବାସ୍ନା ଦେବା କି ସିଝବା କି ନି ସିଝେ ଯେ କିଏ ଜାନୁ, ନି ରାନ୍ଧବାର୍ ତାଲ୍ ସେଟା। ବତର୍ ଜାନଲେ ତ, ଭାଜି ଦେଇ ଜାନଲି କେନ ତାର୍ ବତର୍ ନି ଜାନଲି। ବାକି ଚୁପି ଚୁପି କରି କରୁଥିନୁ ଇତି ମୁଇଁ ଦୁଇ ଜଣ ଯେ, ଇତି ନି ହେବାର୍ ନି ହେବାର୍ ବେଲାକେ ଦୁଇ ଘନା କିନି। ଆରୁ ଦୁଇ ଘନା ବେଲେ ଟିକେ ଟିକେ କମ୍ ହେଲା, ଆର୍ ଘନେ ବେଲେ କିନି ପୁରା କଲିଆ ହେଇଗଲା। ତିନ୍ ପ୍ରକାରର ହେଇଛେ ଦାଏଲ୍, ସେଟାକେ ମିଶେଇ ଦେଇଛୁଁ ଆର୍ ଦଲମୁ ନ ହେଲେ। ହେଲେ ହେନୁ କିନି ଦଲେଇ ଆନମି, ଯଦି ମେସିନ୍ ଅଛେ ବେଲେ କାର୍ ଘରେ, ଏଇ ପାଖେ ଅଛେ, ଆମର୍ ପଡ଼ାରେ ଅଛେ ବୋଲୁଛନ୍, ପଚରା ଉଚରା କରସି। ତାର୍ ପରେ ଦିନେ ଖରାପ ହେବା, 2 ଦିନ ଖରାପ ହେବା, 3 ଦିନ କାହିଁ ଯିବା ବୋଇଲେ ଯେନ୍ତା କିନି ମୁଇଁ ବି ହଁ ବୋଇଲି। ଆର୍ ସେଥିରେ ବୋଲଛେ ନି ଏତି ମୁଗ୍ ଚାର୍ ବଡ଼ା ଦେମି ଗୋ ଦଲବ ବୋଲୁଥିଲା, ଭାଜବ ବୋଲୁଥିଲା ଯେ ମୁଇଁ ହସ୍ଲି ପଛେ। ମୁଇଁ ଇଟା ନି ଜାନବାର୍ ତାହେଲେ ଭଲ୍ କରି, ଫେର୍ ମୁଗ୍ ଚାର୍ ବଡ଼ା ବାହାର କରିଥିଲା, ଏକରେ ତ ଚାର୍ ବଡ଼ା କି ପାଞ୍ଚ ବଡ଼ା ଯେ ଖରାପ ହେଇଗଲା।
ଦୁଇ ଅଡ଼ା ତ ପୁରା ଖରାପ ହେଲା, ଆର୍ ତିନ୍ ଅଡ଼ା ଟିକେ ଟିକେ ମାଇନ୍ ଧରମ୍ ଅଛେ, ତା ଚଲବା। ଆରୁ କିନି କେନ୍ତା ଲାଗ୍ବା ଯେ ଦାଏଲ୍ ରନ୍ଧା ହେଲେ ଯେ ଜଣା ପଡ଼ବା, ଭଲ୍ ଲାଗ୍ବା କି ବାସ୍ନା ଦେବା ଯେ। ବାକି ଏଥର ଜାଣିପାରିଲୁନୁ ଯେ କେନ୍ ବତରରେ ଓହ୍ଲାଇଲେ କେନ୍ତା କରି ହେବା ଯେ ଜାନି ହେଲାନ। ଆର୍ ଦୁଇ ଅଡ଼ା କିନି ବହୁତ ବଢ଼ିଆ ହେଇଛେ, ବହୁତ ବଢ଼ିଆ। ଆର୍ ଟିକେ ଦେଇଦେବୁ। ଜହଳି ଗଲେ ବି ମୋଟା ମୋଟା ଲାଗ୍ସି ରେ, ପିଠଉ ଜହ ଲାଗଲେ ବି।
ଯେ କୋବି ଟିକେ ନି ଲଟକୁଥିବା ପିଠଉଥି ବେଲେ ହେଲେ।
ଭଲ୍ ଲାଗ୍ବା ବୋଲୁଛେ ତ।
ହଁ।
ନାଇଁ, ଖରାପ ହେଲା ଯେ, ଫ୍ରିଜ୍ ଖରାପ ହେଇଛେ ଯେ କିଛି ନି ହେଲେ ବି 6 ମାସ ହେଇଗଲାନି। ଆଲୁ ବାଇଗଣ କାଟମି।
କାଟମାର ଏଇଟା ହେଇଯୋ ଡାଲ ହେଲାନ ଦେଖି ତ।
ମୁଇଁ ଔଷଧ ଖାଇକି ଆସେ ତାହେଲେ।
ହଁ।
ବାପା ଛିକୁଛନ୍ ଯେ ଏସବ ଶୁଣୁଛି। ଥଣ୍ଡା ଥଣ୍ଡି ଥଣ୍ଡା ବେଶୀ କରୁଛନ୍ତି, ମୁଇଁ ବହୁତ ମଧ୍ୟ ଶୁଣିକି ଦେଖିକି ଏବେ ତାର ଥଣ୍ଡା ଛାଡ଼ିଛି କିନି।
ତେଲ ଟିକେ ଲାଗଲା କି ଭଜା ଟିକେ ମସମସା ହେଇଥିଲା।
ନି ହୁଏନି ହେଲା। ଆର୍ କଦଳୀ ଭଜା ତୁଇ ଯେତେ ତେଲ ଦେଇରେ।
ହଁ ବୁଆ, ସେ ଟାଣ କି ଟାଣ ହେଇଥିସି ବୁଆ।
ମୁଇଁ ହେନ୍ତା କହିମି ବନାମି କେନ୍ତା କହ ତ କିଛି ନାହିଁ,
ଗରମ ହେଇଗଲେ ସେଠି ଉଇଲ୍।
ଯାର୍ ବାଲ୍ ବଢ଼ବାର୍ ଥିସି ବର୍ଷିରେ ଆଗ କାଲେ କାଁ କରୁଥିଲେ? ମୁଇଁ ପରେ ମୁଇଁ ଟାଇମ୍ ଥିଲା ତମର ସୋର ସେ କହିଲି କାଁ ତୋର ମାକେ ପଚରାବୁ, ସିଲ୍ରେ ବାଲ୍ ଛଡ଼ଉଥିଲି। ମୋର୍ ମା ଛଡ଼େଇ ଦେଲେ ଯେ ମୁଇଁ ଛଡ଼େଇ ପାରଥିଲି ନି ପାରଥିଲି, ଏତେ ବାଲ୍ ଥିଲା ଯେ।
ଗଣେଶ ପୂଜା ହେବାର ଥିଲା, ମୋର୍ ମା କେ ତ ମାମା କେ ଜଗୁ ଯେନ୍ ଛଡ଼େଇ ଦିଅନ୍ ସନ୍ଧ୍ୟାରେ।
ହଁ ତ ଏଇଟା ମୁଇଁ କାଲି
ତେଲ, ଅଲିଭ ଅଏଲ ଆରୁ ବାଦାମ।
ଦାଏଲ୍ ଯେନ୍ ଭାଜିଥିଲି କିନି ସେଟା ଲଗେଇଛେ। ଆର୍ ମୁଇଁ ଏଥିରେ ତେତେଲ୍ ଦୁଇ କୋଲ ଦେଇଦେମି। ତେତେଲ୍ ଦେଲେ ଗୋଟେ ତାର ଟେଷ୍ଟ ଗୋଟେ ଅଲଗା ଲାଗ୍ସି। ଡାଲି ହେଇଗଲା। ହେ ଇଆଡ଼େ ଆନବୁ, ଇଆଡ଼େ କୁବିଥିବା।
ଇଆଡ଼େ ତ।
ଡାଲ୍ ବସେଇଥିଲି ଏଥିରେ ଏକା ଆରୁ କିନି ଟିକେ ନ ଖାଲି ସାଧା ଧୁଇ ଦେଇଛେ, ମଜା ମୁଜି ନି କରି। ଆର୍ ଆଲୁ ବାଇଗଣ ଆରୁ ମୁନଗା କରିକିରି ସିଝେଇ ଦେମି। ମସଲା ଟିକେ ଦେଇରେ ବେଲେ ନେଇ ବୋଲଛେ, ବେସାର କରିଦେବା। ଏଥିରେ ଯେତେ ନୁନ୍ ହଳଦୀ ଲାଗ୍ବା ମୁଇଁ ଦେଇଦେମି ତାହାକେ। ଆର୍ ଆଜି ଦାଏଲ୍ ଥି ପାଏନ୍ ଟିକେ ଦେଇଥିଲା ଯେ କିନି ପିଚିର୍ ପିଚିର୍ କରି କରି ପ୍ରେସର୍ କୁକର୍ର ଖାପନି ଏତେ ଅସ୍କଟିଆ ହେଇଯାଇଛି ଯେ। ଅଛେ ରେ ବୁଇ, ଅଛେ। ଏ ଅଛେ, ମୁଇଁ ଅଛେ, ଖେଲମା ଯେ। ମୁଇଁ ଖାଲି ସିଝେଇ ଦେଇଥିସି ଟିକେ ବୋଇଲି ଆର୍ ସିଝେଇ ଦଉଛେ। ତୋର ମା ରାନ୍ଧବା, ମୁଇଁ ନି ରାନ୍ଧି ଜାନେ। ନି କାନ୍ଦ, ନି କାନ୍ଦ। ରନ୍ଧା ବି ସଇଲାନ ଯେ। ଏଇଟା ଟିକେ ନ କୋବି ବସେଇଛେ ଆର୍ ତରକାରୀ ହେଇଗଲାନ, କୋବି ବି ହେଇଗଲାନ ଆର୍ ଡାଲ୍ ତ ପରଝିଲିନ। କାଣା ଖାଇମା ବେଟା ଭୁଜି? ଆଜିର ଭିଡ଼ିଓ କେ ମୁଇଁ ଇନେ ରଖୁଛେ।